ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଭବାନୀ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜିର ଚକୁଳି। ନର୍ମାଲି ଆପଣ ତ ଘରେ ଚକୁଳି ହିଁ ବନାଉଥିବେ, ଯାହାକି ବିରି ଆଉ ଚାଉଳରେ ହୁଏ। ତାହାକୁ ବନେଇବା ପାଇଁ ସେ ଆଣକୁ 5-6 ଘଣ୍ଟା ପର୍ଯ୍ୟନ୍ତ ଆବଶ୍ୟକ, କିନ୍ତୁ ଏଠି ବହୁତ କମ୍ ସମୟରେ 15 ମିନିଟ୍ରେ ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଆଉ ପୁରା ନରମ ଟାଇପ୍ର ହିଁ ଏ ଚକୁଳିଟି ବନିଛି। ତ ଚାଲନ୍ତୁ ଦେଖିବା। ସେଥିପାଇଁ ଏଠି ମୁଁ ଏଇ କପ୍ରେ ପାଖାପାଖି 2 କପ୍ ସୁଜି ନେଇଛି। ଆପଣ ଛୋଟ ସାଇଜ୍ର, ବଡ଼ ସାଇଜ୍ର ମଧ୍ୟ ନେଇପାରିବେ, ଯାହାକି 200 ଗ୍ରାମର ହେବ। ଏଠି ମୁଁ ନେଇଛି ସେଇ କପ୍ରେ 1 କପ୍ ଦହି। ଆପଣ ଚାହିଁଲେ ଆଉ ଟିକେ ମଧ୍ୟ ଦହି ନେଇପାରିବେ ବା 2 କପ୍। ଏସବୁକୁ ଆପଣ ଭଲସେ ହିଁ ମିକ୍ସ କରିନେବେ। ଯଦି ଆପଣ ଆବଶ୍ୟକ ପଡ଼େ ପାଣି ବି ଅଳ୍ପ ଦେବେ ପାଣି, କାରଣ ଏଠି ମୁଁ ଦହି ଅଳ୍ପ ଦେଇଛି। ଏସବୁକୁ ଆପଣ ବଢ଼ିଆ ସେ ହିଁ ମିକ୍ସ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଏସବୁକୁ ଆମେ ମାତ୍ର 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୁଜି ଆଉ ଦହିର କ୍ୱାଣ୍ଟିଟି କେମିତିକା ଆପଣଙ୍କର ହେଇଯାଇଛି। ପୁରା ସୁପ୍ କରି ନେଇଯାଇଛି ସୁଜି। ଏଇଠି ଆମେ କିଛି ଭେଜିଟେବୁଲ୍ ଆଡ଼୍ କରିବା, ଯାହାକି ଏଠି ନେଇଛି ଗାଜର, ତାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ କିଛି ପିଆଜ ସେମ୍ ସାଇଜ୍ର ମୁଁ କାଟିକି ନେଇଯାଇଛି। ଆଉ କିଛି ଆଡ଼୍ କରୁଛି ଟମାଟୋ, ଛୋଟ ଟମାଟୋକୁ। ଆଉ ଏଠି ଆଡ଼୍ କରୁଛି କ୍ୟାପ୍ସିକମ୍। ଆଉ କିଛି ଆଡ଼୍ କରୁଛି ଏଠି କଞ୍ଚା ଲଙ୍କା। ଯଦି ଛୋଟ ପିଲା ପାଇଁ ଆପଣ ବନାଉଛନ୍ତି, ତାହେଲେ ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ। ଆଉ ଏଠି କିଛି ଆଡ଼୍ କରୁଛି ଅଦା, ଧନିଆ ପତ୍ର କିଛି ଆଡ଼୍ କରୁଛି। ସେସବୁକୁ ଆପଣ ଟିକେ ଟିକେ କାଟି ନେବେ। ଆଉ ଅଧା ଚାମଚ ଜିରା ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏସବୁକୁ ଆପଣ ମ୍ୟାକ୍ସିମମ୍ ଆପଣଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା ପାଇଁ ପଡ଼ିବ, ଯେମିତିକି ପରିବା ସହିତ ସୁଜି ଆଉ ଯେଉଁ ଦହିଟା ଥିଲା ପୁରା ବଢ଼ିଆ ସେ ହିଁ ମିଶିଯିବ। ଆମର ପ୍ରାୟତଃ ପରିବାରେ ପାଣି ଥାଏ। ଯଦି ଆପଣଙ୍କୁ ଲାଗେ ଘୋଳଟା ଟିକେ ବହଳିଆ ହେଇଯାଇଛି, ତ ଆପଣ ଟିକେ ପାଣି ଦେବେ, ଯେମିତିକି ଏଠି ମୁଁ ଅଳ୍ପ ପାଣି ହିଁ ଦେଉଛି। ଏ ଆଣକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ଏହିପରି ଭାବରେ ହିଁ ରଖିବେ। ସେଥିପାଇଁ ଗୋଟେ ମୁଁ ଏଠି ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ଟିକେ ତାତିଲା ପରେ ବଢ଼ିଆ ସେ ହିଁ ତେଲ ଆଡ଼୍ କରିବେ ଚାରିପଟେ ତା'ର। ଟିକେ ଅଧିକ ତେଲ ମୁଁ ଫାଷ୍ଟ ଆଡ଼୍ କରୁଛି। ତାପରେ ସୁଜିର ଆଣକୁ ଏଠି ପିଠା ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଯେମିତି ନର୍ମାଲି ହିଁ ପିଠା ହୁଏ ସେଇ ଟାଇପ୍ର ହେବ, କିନ୍ତୁ ଏଠି ଏ ପିଠାଟି ଟିକେ ମୋଟା ରହିବ ଆଉ ଟିକେ ଛୋଟ ଟାଇପ୍ର ହେବ। ଆପଣ ଚାହିଁଲେ ଆକୁ ଟିକେ ବଡ଼ ସାଇଜ୍ରେ କରି ମଧ୍ୟ ପାରିବେ। ଗୋଟେ ପଟ ସାଇଡ଼୍ ଆପଣଙ୍କର ହେଲା ପରେ 2 ମିନିଟ୍ ପରେ ଆପଣ ଆର ପଟ ସାଇଡ଼୍କୁ ଲେଉଟେଇ ଦେବେ। ଦେଖନ୍ତୁ, ଚାରି ଏଇ ପଟଟା କେମିତି କେତେ ବଢ଼ିଆ ଦେଖାଯାଉଛି, କଲର୍ ମଧ୍ୟ ବଢ଼ିଆ ହେଇଛି। ପୁଣି 2 ମିନିଟ୍ ପରେ ଆପଣ ତାକୁ ଆର ପଟ ସାଇଡ଼୍କୁ ଓଲଟେଇ ନେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୋର ପୁରା ପରଫେକ୍ଟ ଏଠି ହେଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ଆପଣ ସ୍ଲୋ ଲୋ ହିଁ ରଖିବେ। ନେକ୍ସଟ ପରଟା ମୁଁ ଆପଣଙ୍କୁ ଦେଖାଉଛି ବା ପିଠା ଦେଖାଉଛି। ପୂର୍ବ ପ୍ରୋସେସ୍ ଅନୁସାରେ ଆପଣ ତେଲ ହିଁ ଆଡ଼୍ କରିବେ। ଏଠି ଛୋଟ ପିଠାଟି ମୁଁ ବନାଉଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଟିକେ ବଡ଼ ସାଇଜ୍ ମଧ୍ୟ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ହିଁ ରଖିବେ। ଲୋ ରଖିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ପରିବା ଏଠି ଅଛି ନା, ପୋଡ଼ିବନି ଆଉ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଏଠି ମୋର ଟୋଟାଲି ହିଁ ପରଟା ହେଇଯାଇଛି। ରେସିପି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ନିହାତି ଥରେ ଘରେ ବନାନ୍ତୁ, ଦେଖିବେ ବାରମ୍ବାର କରିବା ପାଇଁ ଇଚ୍ଛା ହେବ। ଯାହାକି ସ୍କୁଲ ପିଲା ତ ଟିଫିନରେ ଆପଣ ନେଇପାରିବେ ଏସବୁକୁ। ଯଦି ପିଲାମାନେ ଭେଜିଟେବୁଲ୍ ମଧ୍ୟ ଖାଇବାକୁ ପସନ୍ଦ କରୁନାହାନ୍ତି, ଏଇ ପ୍ରକାରରେ ଆପଣ ବନେଇକି ମଧ୍ୟ ପିଲାଙ୍କୁ ଦେଇପାରିବେ। ବହୁତ ହି ଟେଷ୍ଟି ଆଉ ପୁରାପୁରି ନରମ ଚକୁଳି ହେବ। ଆପଣ ଏହାକୁ ତରକାରୀ କିମ୍ବା ଡାଲମା, ନଡ଼ିଆ ଚଟଣି, ଟମାଟୋ ଚଟଣିରେ ମଧ୍ୟ ଖାଇପାରିବେ। ଏଠି ମୁଁ ଦହି ଛୁଙ୍କରେ ଆଡ଼୍ କରୁଛି। ବହୁତ ହି ବଢ଼ିଆ ରହୁଛି। ନମସ୍କାର, ପୁଣି ଥରେ ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ। Thanks for watching. Bye.